ହତ୍ୟାରେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। ବାଲିଅନ୍ତା ବର୍ବରତାର ମାଷ୍ଟର ମାଇଣ୍ଡ ଗିରଫ। ମୁଖ୍ୟ ଅଭିଯୁକ୍ତ ବିନୋଦ ବେହେରାକୁ କେନ୍ଦ୍ରାପଡ଼ାରୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ସତ୍ୟନଗରର ବାସିନ୍ଦା ବିନୋଦ ବେହେରା କେନ୍ଦ୍ରାପଡ଼ାର ଇନ୍ଦୁପୁରରେ ଲୁଚି ରହିଥିବା ବେଳେ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଛି। ଏହାସହ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ମାମଲାରେ ଗିରଫ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଏ ଘଟଣାରେ ଆହୁରି 8ରୁ 10 ଜଣ ସମ୍ପୃକ୍ତ ଥିବା କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି। ସନ୍ଦିଗ୍ଧଙ୍କୁ ଖୋଜା ଚାଲିଛି। ଅଭିଯୁକ୍ତ ରାଜ୍ୟ ଭିତରେ ଲୁଚିଥିବା ଜଣାପଡ଼ିଛି। ଫେରାର ଅଭିଯୁକ୍ତଙ୍କୁ ଲୁଚାଇ ରଖିବାରେ ସହାୟତା କରିଥିବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଆଇପିଏସ୍ ଲିଙ୍କ ସାମ୍ନାକୁ ଆସିନି। ପ୍ରଶାସନିକ ସ୍ତରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ଯୁବତୀ ଯେଉଁ ଅଭିଯୋଗ କରିଥିଲେ, ତାର ମଧ୍ୟ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କାହାର ଲାଇ ଡିଟେକ୍ସନ ଟେଷ୍ଟ ହୋଇନଥିବା କହିଛନ୍ତି ସାର୍ଥକ ଷଡ଼ଙ୍ଗୀ।
ସେଥିରେ ଜଣେ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ନାଁ ହେଉଛି ବିନୋଦ କୁମାର ବେହେରା। ବର୍ତ୍ତମାନ ଆମର ଟୋଟାଲ ଗିରଫଦାରୀ ସଂଖ୍ୟା କ୍ରାଇମବ୍ରାଞ୍ଚର 5 ଜଣ ହେଲେ। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯେଉଁମାନେ ବି ତାଙ୍କୁ ବର୍ତ୍ତମାନ ଆଶ୍ରୟ ଦେଉଛନ୍ତି, ଆମେ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନେବୁ। ଏବେ ବି ଆମର ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯଦି କିଛି ଆସିବ, ତାହେଲେ ଆମେ ଆକ୍ସନ୍ ନେବୁ। କିନ୍ତୁ ଏଇ ଲାଇ ଡିଟେକ୍ସନ୍ ଏଗୁଡ଼ା ସବୁ ଆମେ କିଛି କରିନାହୁଁ।
ଭିଡ଼ ହିଂସାର କାର୍ପଟଦାର ବିନୋଦ ବେହେରାକୁ ଗିରଫ ପରେ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ମାମୁଁ। କ୍ରାଇମବ୍ରାଞ୍ଚ ତାକୁ ଏନକାଉଣ୍ଟର କରିବା ଆବଶ୍ୟକତା ଥିଲା ବୋଲି ସେ ଦାବି କରିଛନ୍ତି। ଏମାନେ ଅରାଜକତା କରି ହିଂସାକାଣ୍ଡ ଭିଆଉଛନ୍ତି। ଏମାନଙ୍କୁ ଏନକାଉଣ୍ଟର କଲେ ଅପରାଧୀଙ୍କ ମଧ୍ୟରେ ଭୟ ସୃଷ୍ଟି ହେବ ବୋଲି କହିଛନ୍ତି ସୌମ୍ୟଙ୍କ ମାମୁଁ ଅଜୟ ଦାସ। ସେପଟେ ଆଇପିଏସ୍ ଲିଙ୍କ ମିଳିନଥିବା ମନ୍ତବ୍ୟ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବିନା କାରଣରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା କି ବୋଲି ପ୍ରଶ୍ନ କରିଛନ୍ତି। ତାଙ୍କ ଭୂମିକା ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ବାଲିଅନ୍ତା ଥାନା ସମେତ ଉପସ୍ଥିତ ଥିବା ସମସ୍ତ ପୋଲିସକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି। ଭଣଜାକୁ ନ୍ୟାୟ ପ୍ରଦାନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି ସୌମ୍ୟଙ୍କ ମାମୁଁ।
ଯିଏ ମୁଖ୍ୟ ଆସାମୀ, ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚର ହାତରେ ଧରା ପଡ଼ିଛି। ଯଦି ତାକୁ ଆପଣମାନେ ସେଇଠି ଧରିଲେ, ଯଦି ସମସ୍ତଙ୍କ ସାମ୍ନାରେ ତାଙ୍କୁ ଏନକାଉଣ୍ଟର କରିଥାନ୍ତେ, ନିଶ୍ଚିନ୍ତ ଯେଉଁମାନେ ଓଡ଼ିଶାରେ ଅରାଜକତା ସୃଷ୍ଟି କରୁଛନ୍ତି, ଗୁଣ୍ଡାରାଜ ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିନ୍ତ କିଛି ନା କିଛି ପ୍ରଭାବ ପଡ଼ିଥାନ୍ତା, ମନରେ ଭୟ ରହିଥାନ୍ତା। କ୍ରାଇମବ୍ରାଞ୍ଚ ସେଇ ତଦନ୍ତ ପରିସର ଭିତରକୁ ସେଇ ଯେଉଁ ଆଇପିଏସ୍ ଅଫିସର ଅଛନ୍ତି ଗଙ୍ଗୁଆଲ, ଦୟାଲ ଗଙ୍ଗୱାର, ତାଙ୍କୁ ସେଇ ତଦନ୍ତ ପରିସର ଭିତରକୁ ଆଣନ୍ତୁ। ବାଲିଅନ୍ତା ପୋଲିସଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏଥିପାଇଁ ଯଦି ଆମକୁ ଆହୁରି ଆଗକୁ ନ୍ୟାୟ ପାଇବା ପାଇଁ ଆଗକୁ ଯିବାକୁ ପଡ଼େ, ଆମେ ନିଶ୍ଚିନ୍ତ ଓଡ଼ିଶା ଛାଡ଼ି ବାଧ୍ୟ ହୋଇ ଆମେ ଦିଲ୍ଲୀ ଯିବୁ ଏବଂ ଏ ବିଷୟରେ ସିବିଆଇର ତଦନ୍ତ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ ବା ଗୁହାରି କରିବୁ।
ମେ 7 ତାରିଖରେ ବାଲିଅନ୍ତା ଥାନା ଭିଙ୍ଗାରପୁରଠାରେ ଘଟିଥିଲା ଅଭାବନୀୟ କାଣ୍ଡ। ସୌମ୍ୟ ଏବଂ ତାଙ୍କ ସାଙ୍ଗ ଓମ୍ ଦୁଇ ଜଣ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଲାଠି ଏବଂ ଲୁହା ରଡ୍ରେ ସୌମ୍ୟ ଏବଂ ଓମ୍କୁ ନିର୍ମମ ଭାବରେ ପିଟିଥିଲେ। ଏଥିରେ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ହୋଇଥିବା ବେଳେ ଓମ୍ ଗୁରୁତର ହୋଇଥିଲେ। ଏହି ମାମଲାରେ ପୂର୍ବରୁ ବାଲିଅନ୍ତା ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। ସମ୍ବେଦନଶୀଳ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ନ୍ୟସ୍ତ କରାଯାଇଥିଲା। ପରେ କ୍ରାଇମବ୍ରାଞ୍ଚ ଆଉ 5 ଜଣଙ୍କୁ ଗିରଫ କରିଛି। Bureau report, Kalinga TV.